ଦର୍ଶକ ବନ୍ଧୁ, ଆଜିର ମୁଖ୍ୟ ଦୁଇଟି ଖବର ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜାଣିନେବା। ଆଜିର ପ୍ରଥମ ଖବର, ଆପଣଙ୍କ ଯଦି ରାସନ କାର୍ଡ଼ ଅଛି ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ରାସନ କାର୍ଡ଼ରେ ଆସିଲା ବହୁତ ବଡ଼ ଅପଡ଼େଟ୍। ପୂର୍ବରୁ ରାସନ କାର୍ଡ଼ରେ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଥିଲା eKYC କରିବା ତାରିଖ, କିନ୍ତୁ ତାହାକୁ ବୃଦ୍ଧି କରିଛନ୍ତି। ଆପଣ ଏବେ ଚାହିଁଲେ ବି ଆପଣ eKYC କରିପାରିବେ। ଯଦି eKYC କରିନାହାନ୍ତି, ତାହେଲେ ଆପଣଙ୍କୁ ଆସନ୍ତା ମାସଠାରୁ ଆଉ ଚାଉଳ, ଗହମ, ଯାହା କୌଣସି ସାହାଯ୍ୟ ଆଉ ଆପଣଙ୍କୁ ମିଳିବ ନାହିଁ। ସେଥିପାଇଁ ଆପଣ ଡାଇରେକ୍ଟ ଆପଣଙ୍କ ପଞ୍ଚାୟତରେ ଯିଏ ଚାଉଳ ଦେଉଛି ତା ପାଖକୁ ଯାଇ ଆପଣ eKYC କରିନିଅନ୍ତୁ। eKYC କରିବା ଦ୍ୱାରା ଆପଣଙ୍କ ରାସନ କାର୍ଡ଼ଟି ଚାଲୁ ରହିବ, ନଚେତ୍ ସେହି ରାସନ କାର୍ଡ଼ଟି ବନ୍ଦ କରାଯିବ। ଏପରି ନିଷ୍ପତ୍ତି ନେଇଛନ୍ତି, କାହିଁକିନା ଏପରି ଅନେକ ହିତାଧିକାରୀ ସେମାନେ ଯୋଗ୍ୟ ନହେଲେ ବି ସେମାନଙ୍କୁ ଚାଉଳ ମିଳୁଛି। ଏହା ସହିତ ଏପରି କଲେ ସେମାନଙ୍କ ନାମ କଟାଯିବ ବୋଲି ଏପରି ନିଷ୍ପତ୍ତି ନିଆଯାଇଛି। ଆପଣ ଯଦି ଯୋଗ୍ୟ ହିତାଧିକାରୀ, ଆପଣ ଯଦି ଚାଉଳ ଦରକାର, ତାହେଲେ ଆପଣ ନିଜେ ଯାଇ ତାଙ୍କୁ କୁହନ୍ତୁ, eKYC କରିନିଅନ୍ତୁ। ଆପଣଙ୍କୁ eKYC କରିବା ଦ୍ୱାରା ଆପଣଙ୍କୁ ମାଗଣା ଚାଉଳ, ଗହମ ସହ ଟଙ୍କା ମଧ୍ୟ ମିଳିବ।